ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭୁଲ ତଥ୍ୟ ଉପସ୍ଥାପନ ନେଇ କଡ଼ା ଆପତ୍ତି ଜଣାଇଲା ଭାରତ। ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବାକୁ ଓଆଇସିକୁ ଚେତାବନୀ ଦେଲା ନୂଆଦିଲ୍ଲୀ। ଜମ୍ମୁ କାଶ୍ମୀରକୁ ନେଇ ଭୁଲ ତଥ୍ୟ ଉପସ୍ଥାପନ କରିବାକୁ ନେଇ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ଉପରେ କ୍ଷୋଭ ପ୍ରକାଶ କରୁଛି ଭାରତ। ଓଆଇସି ବା ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନର ସଦସ୍ୟ ଦେଶ ବୈଠକରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭୁଲ ଦିଆଯାଇ ହୋଇଥିବା ଆଲୋଚନା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନର ପ୍ରସ୍ତାବରେ ଜମ୍ମୁ କାଶ୍ମୀର ସମ୍ପର୍କରେ ଆଲୋଚନା ପରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ ଯେ ନାଇଜରରେ ହୋଇଥିବା ଓଆଇସି ସଦସ୍ୟ ଦେଶ ବୈଠକରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହାକୁ ନେଇ କଡ଼ା ଆପତ୍ତି ଉଠାଇଛି ଭାରତ ଏବଂ ଜମ୍ମୁ କାଶ୍ମୀର ଭାରତର ଅନ୍ତରୀଣ ପ୍ରସଙ୍ଗ ଏବଂ ଏହାକୁ ନେଇ କୌଣସି ବୟାନ ଦେବାରୁ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ନିବୃତ୍ତ ରହୁ ବୋଲି ନୂଆଦିଲ୍ଲୀ କହିଛି।